Hello students, welcome to my Study Land YouTube channel. ଦେଖ ପିଲାମାନେ, ଆସନ୍ତା 29 ତାରିଖ ଦିନ ତୁମେ ଲଜିକ୍ ପରୀକ୍ଷା ଦେବ, ହେଲା। ତେଣୁ ସମସ୍ତେ ଏଇ MCQ ଯେଉଁ ମୁଁ 50 100ଟା କ୍ୱେଶ୍ଚନ୍ ଦେଉଛି, ସେଇଟା ସବୁ ପ୍ରାକ୍ଟିସ୍ କରିଦିଅ। 100% ଏଇ କ୍ୱେଶ୍ଚନ୍ ଭିତରୁ ପରୀକ୍ଷାରେ ତୁମର ଆସିବ। କେବଳ ଏତିକି ଶିଖିଦିଅ, ନିଶ୍ଚିତ ଭାବରେ ତୁମେ 30ରୁ 20 25ଟା ନିଶ୍ଚିତ ପାଇଯିବ। ତେଣୁ ପାସ୍ ମାର୍କ ପାଖାପାଖି ପାଇଯିବ। ତେଣୁ ଟେନସନ୍ ନିଅନି। ମୁଁ ଯେଉଁ MCQ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଉଛି, ସେତିକି ପ୍ରାକ୍ଟିସ୍ କରିଦିଅ। ଗୋଟେ ଘଣ୍ଟେ ଭିତରେ ସବୁ ପ୍ରାକ୍ଟିସ୍ ହେଇଯିବ। ଓକେ, ସମସ୍ତେ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର। ପୁରା ଓଡ଼ିଶା ସାରା ପ୍ରତ୍ୟେକ ପିଲା ଯେମିତିକା ପରୀକ୍ଷା ଆଗ ଦିନ ଭାଇରାଲ୍ ହେବ, ଭିଡ଼ିଓ ଭାଇରାଲ୍ ହେବ, ସମସ୍ତେ ଲିଙ୍କ୍ ସେୟାର କରିଦିଅ। ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର ମାଇ ଷ୍ଟଡି ଲାଇନ୍ର ଯେଉଁ ଲଜିକ୍ କ୍ୱେଶ୍ଚନ୍, ଓକେ, ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍। Thank you. ବର୍ତ୍ତମାନ ସମସ୍ତେ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଓକେ, ଠିକ୍ ଅଛି। ପ୍ରଥମ ପ୍ରଶ୍ନ ହେଉଛି, ଦେଖ, କୌଣସି ଏକ ଜ୍ଞାତ ବିଷୟକୁ ଆଶ୍ରୟ କରି ଅନ୍ୟ ଏକ ଅଜ୍ଞାତ ବିଷୟରେ ଉପନୀତ ହେବାକୁ କ'ଣ କହନ୍ତି ନା ଅନୁମାନ। ହେଲା, ଅନୁମାନ କେତେ ଭାଗରେ ବିଭକ୍ତ? ଦୁଇ ପ୍ରକାର। କ'ଣ କ'ଣ? ଆରୋହ ଓ ଅବରୋହ। ମୁଁ ଯାହା କହୁଛି, ମୁଁ ଯାହା ପଢ଼ୁଛି, ସେଇଟା ଶୁଣ, କାହିଁକି ନା ଅକ୍ଷରଟା ମୁଁ ଗାରେ ମାରି ଦେଇଛି, କିନ୍ତୁ ତମେ ମୁଁ ଯାହା କହୁଛି ସେଇଟା ମନେ ରଖିଦେବ। ଅନୁମାନ କେତେ ଭାଗରେ ବିଭକ୍ତ? ଦୁଇ ପ୍ରକାର, ଦୁଇ ଭାଗରେ ବିଭକ୍ତ, ଦୁଇ ହେଲା, ଆରୋହ ଓ ଅବରୋହ ଅନୁମାନ। ଓକେ, ଅବ୍ୟବହିତ ଅନୁମାନରେ କେତୋଟି ହେତୁ ବାକ୍ୟରୁ ବା ତର୍କ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହୋଇଥାଏ ନା ଗୋଟିଏ। ଉତ୍ତର ହେଉଛି ଗୋଟିଏ। କେଉଁ ଅନୁମାନରେ ସିଦ୍ଧାନ୍ତ ହେତୁବାକ୍ୟ ଠାରୁ ଅଧିକ ବ୍ୟାପକ ହୋଇଥାଏ? ଏଇଟା ହେଉଛି ଆମର ଆରୋହ। ସିଦ୍ଧାନ୍ତଟା ଅଧିକ ବ୍ୟାପକ ହୋଇଥାଏ। ଆଉ ହୋଇନଥାଏ, ତା ଉଲ୍ଟାଟା, କେଉଁ ଅନୁମାନରେ ସିଦ୍ଧାନ୍ତ ହେତୁବାକ୍ୟ ଠାରୁ ଅଧିକ ବ୍ୟାପକ ହୋଇନଥାଏ, ଅର୍ଥାତ୍ କମ୍ ବ୍ୟାପକ ହୋଇଥାଏ? ଏଇଟା ହେଉଛି ଅବରୋହ। ହେଲା, ଏ ଦୁଇଟା କ୍ୱେଶ୍ଚନ୍ ମିଶିକି ଅଛି। ହେଲା, ଗୋଟେ କିନ୍ତୁ ଗୋଟେ ଗୋଟେ ପଡ଼ିବ। ହେଲା, ଅଧିକ ବ୍ୟାପକ ହୋଇଥାଏ ଆରୋହ, ଆଉ ହୋଇନଥାଏ ଲେଖା ହେଇଛି। ହୋଇନଥାଏ ଏମିତିଆ ପଡ଼ିବନି, ଅଲଗା ଅଲଗା ପଡ଼ିବ। ହେଲା, ହୋଇନଥାଏ ଅର୍ଥ କମ୍ ବ୍ୟାପକ ହୋଇଥାଏ। ଏଇଟା ହେଉଛି ଅବରୋହ ଅନୁମାନ। ଓକେ, କେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତର ଗୁଣ ଓ ପରିମାଣ ସମାନ? ତା କହନ୍ତି ସରଳ ସମବର୍ତ୍ତନ। ହେଲା, ସରଳ ସମବର୍ତ୍ତନ। ତାପରେ ଆର ସମବର୍ତ୍ତନ ମନେ ରଖିବ, ଏ ଆର୍, ସରି, ଆର ଇ, ତଳୁ ତଳୁ ଲେଖିଦେଇଛି। ହେଲା, ତଳୁ ତଳକୁ। ଆର ସମବର୍ତ୍ତନ ଇ, ଏର ସମବର୍ତ୍ତନ ଏ, ଇ ର ସମବର୍ତ୍ତନ ଇ, ଓ ସମବର୍ତ୍ତନ ନାହିଁ। ଛକ ମାରି ଦେଇଛି, ଓର ସମବର୍ତ୍ତନ ସମ୍ଭବ ନୁହେଁ। ହେଲା, ଆର ଇ ମନେ ରଖିବ, ଆ ଇ, ଏର ଏ, ଇ ର ଇ, ଓର ନାହିଁ। ତାପରେ ପିଲାମାନେ, କେଉଁ ତର୍କ ବାକ୍ୟରେ ସମବର୍ତ୍ତନ ସମ୍ଭବ ନୁହେଁ? ଉତ୍ତର ହେଉଛି ଓ। ଓ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ସମବର୍ତ୍ତନ ହେତୁ ବାକ୍ୟ କ'ଣ କହନ୍ତି? ସମବର୍ତ୍ତନୀୟ। ଏବଂ ସିଦ୍ଧାନ୍ତକୁ କ'ଣ କହନ୍ତି? ସମବର୍ତ୍ତିତ। ସମବର୍ତ୍ତିତ, ମନେ ରଖିବ, ସମବର୍ତ୍ତିତ। ଆଉ ବ୍ୟାବର୍ତ୍ତନ ହେତୁ ବାକ୍ୟକୁ ବ୍ୟାବର୍ତ୍ତନୀୟ, ଆଉ ସିଦ୍ଧାନ୍ତକୁ ବ୍ୟାବର୍ତ୍ତିତ। ମନେ ରଖିବଟା। ହେଲା, ହେତୁ ବାକ୍ୟ ଦୁଇଟା ସାରା ନୀୟ, ସମବର୍ତ୍ତନୀୟ, ବ୍ୟାବର୍ତ୍ତନୀୟ। ସେମିତିଆ ସିଦ୍ଧାନ୍ତ ଦୁଇଟା ସାରା ସମବର୍ତ୍ତିତ, ବ୍ୟାବର୍ତ୍ତିତ। ଓକେ, ତାପରେ ଆର ବ୍ୟାବର୍ତ୍ତନ କିଏ? ଆର ବ୍ୟାବର୍ତ୍ତନ ହେଉଛି ଏ, ଏର ବ୍ୟାବର୍ତ୍ତନ ଆ। ସାର୍ବିକକୁ ସାର୍ବିକ, ଆଂଶିକ ଥିଲେ ଆଂଶିକ। ହେଲା, ଇ ଥିଲେ ଇର ବ୍ୟାବର୍ତ୍ତନ ଓ, ଓର ବ୍ୟାବର୍ତ୍ତନ ଇ। ଓକେ, ତାପରେ ଦେଖ ପିଲାମାନେ, ତାପରେ କ୍ୱେଶ୍ଚନଟା କ'ଣ ଦେଇଛି ଦେଖ ପିଲାମାନେ। ତାପରଟା ଟିକେ ବ୍ୟାକ୍ ହେଇଗଲା। ସମସ୍ତେ ଦେଖ ପିଲାମାନେ। ହଉ, 10 ନମ୍ବରଟା ଯାଇଛି। 10 ନମ୍ବର ଦେଖିବା, ବ୍ୟାବର୍ତ୍ତନ ଯାଇଛି। ଠିକ୍ ଅଛି, 10 ନମ୍ବର ଗଲା। ତାପରେ ଦେଖ, ଏଇଠି ବ୍ୟାପ୍ତ ଅବ୍ୟାପ୍ତ ପଡ଼ିବ। ଆର ଦେଖ, ଉଦ୍ଦେଶ୍ୟ ଉ ଉଦ୍ଦେଶ୍ୟ ବିଧେୟ, ଆର ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ ବ୍ୟାପ୍ତ। ଏର ଉଭୟ ପଦ ବ୍ୟାପ୍ତ। ହେଲା, ଠିକ୍ ଦିଟା ମାରିଛି। ଇର ଉଭୟ ପଦ ଅବ୍ୟାପ୍ତ, ଓର ଉଦ୍ଦେଶ୍ୟ ଅବ୍ୟାପ୍ତ, ବିଧେୟ ପଦ ବ୍ୟାପ୍ତ। ହେଲା, ଏଇ ଚାରିଟା ଭିତରେ ଗୋଟେ ନିଶ୍ଚିତ ପଡ଼ିବ। ହେଲା, ଏଇଟା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏତିକି ଶିଖିଦିଅ, ଆଉ କିଛି ଶିଖିବା ଦରକାର ନାହିଁ। ଅନୁମାନକୁ ଭାଷାରେ ପ୍ରକାଶ କଲେ ତାହା କ'ଣ କହନ୍ତି? ତା କହନ୍ତି ଯୁକ୍ତି। ଯୁକ୍ତି କୁହାଯାଏ, ଯୁକ୍ତି। ଓକେ, ତାପରେ ତ୍ରିପଯୁକ୍ତିରେ କେତୋଟି ପଦ ଥାଏ ଓ କେତୋଟି ତର୍କବାକ୍ୟ ଥାଏ? ଏଠି ତିନିଟି ପଦ, ତିନିଟା ତର୍କବାକ୍ୟ। ହେତୁବାକ୍ୟ ଦ୍ୱୟର ହେତୁପଦ ଡେସ୍ ଥର ଅନ୍ତତଃ କେତେ ଥର ବ୍ୟାପ୍ତ ହେବା ଦରକାର? ଥରେ। ହେଲା, ଏକ ଥର, ଅନ୍ତତଃ ଏକ ଥର, ଆଉ ଅତି ବେଶୀରେ ଦୁଇ ଥର। ହେଲା, ଅତି ବେଶୀରେ ଡେସ୍ ଥର। ହେଲା, ଲେଖା ଅଛି ଅନ୍ତତଃ ଏକ ଥର, ଅତି କମରେ ଥରେ, ଆଉ ଅତି ବେଶୀରେ ଦୁଇ ଥର ବ୍ୟାପ୍ତ ହୋଇଥାଏ ହେତୁପଦ ବା ମଧ୍ୟମ ପଦ। ତାପରେ କ୍ୱେଶ୍ଚନ୍, ତ୍ରିପଦୀରେ ଡ୍ୟାସ୍ଟି ସଂସ୍ଥାନ ଅଛି। କେତେଟା ସଂସ୍ଥାନ? ଚାରୋଟି ସଂସ୍ଥାନ। ହେଲା, ତ୍ରିପଯୁକ୍ତିରେ ଡ୍ୟାସ୍ଟି ନ୍ୟାୟରୂପ ଅଛି? 19ଟି ନ୍ୟାୟରୂପ। ମନେ ରଖିବ, 19ଟି ନ୍ୟାୟରୂପ।
ହେଲା, ଡେସ୍ଟି ସାଧାରଣ ନିୟମ ଅଛି, 10ଟି ସାଧାରଣ ନିୟମ ଅଛି। ହେଲା, ଚାରିଟି ସଂସ୍ଥାନ, 19ଟି ନ୍ୟାୟରୂପ, 10ଟି ସାଧାରଣ ନିୟମ। ଓକେ, ତାପରେ ପ୍ରଥମ ସଂସ୍ଥାନର କେତୋଟି? 4, 4, 6, 5। ମନେ ରଖିବ, ପ୍ରଥମ ଚାରିଟି ନ୍ୟାୟରୂପ ଅଛି, ଦ୍ୱିତୀୟର ଚାରିଟି, ତୃତୀୟର ଛଅଟି, ଚତୁର୍ଥ ପାଞ୍ଚଟି। ଟୋଟାଲ ହେଉଛି 19ଟି ବୈଧ ନ୍ୟାୟରୂପ ବା ନ୍ୟାୟ ମୂର୍ତ୍ତି ନ୍ୟାୟରୂପ। ହେଲା, ତାପରେ ଆରିଷ୍ଟଟଲ ମତରେ ଡେସ୍ ସଂସ୍ଥାନ ନିର୍ଦ୍ଦୋଷ। ମନେ ରଖିବ, ପ୍ରଥମ ସଂସ୍ଥାନ। ଆରିଷ୍ଟଟଲ ମତରେ ପ୍ରଥମ ସଂସ୍ଥାନ ନିର୍ଦ୍ଦୋଷ ସଂସ୍ଥାନ। ହେଲା, ତାପରେ ଦେଖ, ତାର ଆକାର ଦେଇଛି ଏଠି। ମାଗିବ ମଧ୍ୟମ ପଦ କିଏ, କେ ସ୍ଥାନ, କେ ସଂସ୍ଥାନ କେଠି ଅଛି ମଧ୍ୟମ ପଦ। ଏଇଟା ମୁଁ କହିଛି ଉଲ୍ଟା ଜେଡ଼, ମ ମ ପ ଅ, ମଧ୍ୟମ ପଦ ପ୍ରଧାନ ବାକ୍ୟର ଉଦ୍ଦେଶ୍ୟ, ଅପ୍ରଧାନ ବାକ୍ୟର ବିଧେୟ ସ୍ଥାନ ରହିଛି। ହେଲା, ପ୍ରଥମ ସଂସ୍ଥାନ। ଦ୍ୱିତୀୟର ସେମିତିକା ଉଭୟ ବାକ୍ୟର ବିଧେୟ, ତୃତୀୟର ଉଭୟ ବାକ୍ୟର ଉଦ୍ଦେଶ୍ୟ, ଚତୁର୍ଥର ପ୍ରଧାନ ବାକ୍ୟର ବିଧେୟ, ଅପ୍ରଧାନ ବାକ୍ୟର ଉଦ୍ଦେଶ୍ୟ ସ୍ଥାନରେ ମଧ୍ୟମ ପଦ ରହିଛି। ଓକେ, ତାପରେ ଏଇଟା ମନେ ରଖିବ। ହେଲା, କେଠି ମଧ୍ୟମ ପଦ କେଠି ଅଛି ପଡ଼ିବ। ତାପରେ ଉଭୟ ହେତୁ ବାକ୍ୟ ନଞ୍ଜର୍ଥ କଲେ ସିଦ୍ଧାନ୍ତ କ'ଣ ହେବ? ସିଦ୍ଧାନ୍ତ ନିଶ୍ଚିତ ହେବନି। ଉଭୟ ହେତୁ ବାକ୍ୟ ଆଂଶିକ କଲେ କ'ଣ ହେବ? ସିଦ୍ଧାନ୍ତ ନିଶ୍ଚିତ ହେବ ନାହିଁ। ପ୍ରଧାନ ହେତୁ ବାକ୍ୟ ଆଂଶିକ ଆଉ ଆଂଶିକ ବା ବିଶେଷ, ଅପ୍ରଧାନ ହେତୁ ବାକ୍ୟ ନଞ୍ଜର୍ଥ କଲେ କୌଣସି ସିଦ୍ଧାନ୍ତ ନିଶ୍ଚିତ ହେବ ନାହିଁ। ତିନିଟା ହେଲା, ସିଦ୍ଧାନ୍ତ ବାହାରିବନି। ତାପରେ ଦ୍ୟର୍ଥକ ପଦଦୋଷ କେତେ ପ୍ରକାରର? ତିନି ପ୍ରକାର। କ'ଣ କ'ଣ? ଦ୍ୟର୍ଥକ ତିନିଟା ପଦ, ସାଧ୍ୟପଦ, ପକ୍ଷପଦ, ହେତୁପଦ। ଦ୍ୟର୍ଥକ ସାଧ୍ୟପଦ ଦୋଷ, ଦ୍ୟର୍ଥକ ପକ୍ଷପଦ ଦୋଷ, ଦ୍ୟର୍ଥକ ହେତୁପଦ ଦୋଷ। ହେଲା, ତାପରେ ସାଧ୍ୟପଦ ସାଧ୍ୟାଭାବରେ ବ୍ୟାପ୍ତ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ତ ହେଲେ କେଉଁ ଦୋଷ ଜାତ ହେବ? ନା ଅବୈଧ ସାଧ୍ୟତା ଦୋଷ, ତା ନାଁ ଅନୁସାରେ। ଆଉ ପକ୍ଷପଦ ସେମିତିକା, ପକ୍ଷପଦ ଡଟ୍ ଡଟ୍ ମାରିଦେଇଛି, ମାନେ ସାଧ୍ୟପଦ ସାଧ୍ୟାଭାବରେ, ପକ୍ଷପଦ ପକ୍ଷାଭାବରେ ବ୍ୟାପ୍ତ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ତ ହେଲେ କେଉଁ ଦୋଷ ଜାତ ହେବ? ଅବୈଧ ପକ୍ଷପଦ ଦୋଷ ବା ପକ୍ଷତା ଦୋଷ। ହେଲା, ତାପରେ ହେତୁପଦ ହେତୁ ବାକ୍ୟ ଦ୍ୱୟରେ ବ୍ୟାପ୍ତ ନ ହୋଇ, ବ୍ୟାପ୍ତ ନହେଲେ, ତାମାନେ ସିଦ୍ଧାନ୍ତରେ ବ୍ୟାପ୍ତ, ହେତୁପଦ ହେତୁ ବାକ୍ୟ ଦ୍ୱୟରେ ବ୍ୟାପ୍ତ ନହେଲେ, ଆଦୌ ବ୍ୟାପ୍ତ ନହେଲେ କେଉଁ ଦୋଷ ଜାତ ହେବ? ଅବ୍ୟାପ୍ତ ହେତୁପଦ ଦୋଷ ବା ମଧ୍ୟପଦ ଦୋଷ। ହେଲା, ଓକେ। ତାପରେ କେଉଁଟି ନିର୍ଦ୍ଦୋଷ ନ୍ୟାୟରୂପ? ନିର୍ଦ୍ଦୋଷ ନ୍ୟାୟରୂପ କିଏ ନା ବାରବାରା, ଏମିତିଆ ପଡ଼ିବ, ସାମେଷ୍ଟ୍ରେସ୍, ଡାରାପ୍ଟି, ବ୍ରାମାଣ୍ଟିଭ। ଦେଖିବ, ପ୍ରଥମ ସଂସ୍ଥାନର ନ୍ୟାୟରୂପ, ପ୍ରଥମ ସଂସ୍ଥାନ ନିର୍ଦ୍ଦୋଷ ସଂସ୍ଥାନ, ତା ନ୍ୟାୟରୂପ ମଧ୍ୟ ନିର୍ଦ୍ଦୋଷ ନ୍ୟାୟରୂପ। ଦେଖିବା କିଏ, କେଉଁଟି ନିର୍ଦ୍ଦୋଷ ନ୍ୟାୟରୂପ? ବାରବାରା। ଓକେ, ଠିକ୍ ଅଛି। ତାପରେ ଡେ ସଂସ୍ଥାନର ସାଧ୍ୟାଭାବ ସାର୍ବିକ, ସାଧ୍ୟାଭାବ ସାର୍ବିକ, ଏଇଟା ସ୍ୱତନ୍ତ୍ର ନିୟମ ଅଛି। ପ୍ରଥମ ସଂସ୍ଥାନ ସାଧ୍ୟାଭାବ ସାର୍ବିକ। ଡେ ସଂସ୍ଥାନ ପକ୍ଷାଭାବ ସଦର୍ଥକ, ସେଇ ପ୍ରଥମ ସଂସ୍ଥାନର ଦୁଇଟା ସ୍ୱତନ୍ତ୍ର ନିୟମ, ସାଧ୍ୟାଭାବ ସାର୍ବିକ, ପକ୍ଷାଭାବ ସଦର୍ଥକ, ପ୍ରଥମ ସଂସ୍ଥାନ। ହେଲା, ଉତ୍ତର ବି ଦେଇଛି ପ୍ରଥମ ସଂସ୍ଥାନ। ତାପରେ ଡେସ୍ ସଂସ୍ଥାନ ସିଦ୍ଧାନ୍ତ ନଞ୍ଜର୍ଥକ, ଏଇଟା ସବୁବେଳେ ପଡ଼େ। ଏଇଟା ଦ୍ୱିତୀୟ ସଂସ୍ଥାନ ସିଦ୍ଧାନ୍ତ ନଞ୍ଜର୍ଥକ। ଡେସ୍ ସଂସ୍ଥାନ ସିଦ୍ଧାନ୍ତ ଗୋଟିଏ ଡେସ୍ ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ। ହେଲା, କେଉଁ ସଂସ୍ଥାନ ଦେଖ, ଡେସ୍ ସଂସ୍ଥାନ ସିଦ୍ଧାନ୍ତ ନଞ୍ଜର୍ଥକ, ଏଇଟା ହେଉଛି ଦ୍ୱିତୀୟ ସଂସ୍ଥାନ ସିଦ୍ଧାନ୍ତ ନଞ୍ଜର୍ଥକ। ଡେସ୍ ସଂସ୍ଥାନର ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ, ସେଇ ଦ୍ୱିତୀୟ ସଂସ୍ଥାନ ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ନଞ୍ଜର୍ଥକ। ଓକେ, ଦ୍ୱିତୀୟ ସଂସ୍ଥାନ। ଡେସ୍ ସଂସ୍ଥାନ ସିଦ୍ଧାନ୍ତ ବିଶେଷ, ଏଇଟା ତୃତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ ସିଦ୍ଧାନ୍ତ ବିଶେଷ। ଡେସ୍ ସଂସ୍ଥାନର ସିଦ୍ଧାନ୍ତ ସାର୍ବିକ ଆ ବା ଆ ତର୍କ ବାକ୍ୟ, ଏଇଟା ପ୍ରଥମ ସଂସ୍ଥାନର ବାରବାରର ଆ ଅଛି ସିଦ୍ଧାନ୍ତ ଆ, ଆଉ କାହାର ନାହିଁ। ଓକେ, ତାପରେ ଡେସ୍ ସର୍ବାସ୍ତି ନାସ୍ତି ସୂତ୍ର ପ୍ରଣେତା ଆରିଷ୍ଟଟଲ। ହେଲା, ଡେସ୍ ସଂସ୍ଥାନ ରୂପାନ୍ତରୀକରଣ ହୁଏ ନାହିଁ, ପ୍ରଥମ ସଂସ୍ଥାନ ରୂପାନ୍ତରୀକରଣ ହୁଏ ନାହିଁ। ତାପରେ ବାରକକୁ ସାକ୍ଷାତ ରୂପାନ୍ତରୀକରଣ କଲେ କ'ଣ ହେବ? ବାରକକୁ ସାକ୍ଷାତ ରୂପାନ୍ତରୀକରଣ କଲେ ତାହେଲେ ବାରକର ପରିବର୍ତ୍ତିତ ନାମ କ'ଣ? ଫାକ୍ସକ। ବାରକ ମନେ ରଖିବ, ପରିବର୍ତ୍ତିତ ନାମ, ବାରକକୁ ସାକ୍ଷାତ ରୂପାନ୍ତରୀକରଣ ପାଇଁ ପରିବର୍ତ୍ତିତ ନାମ ଫାକ୍ସକ। ହେଲା, ବାରକକୁ ଯେତେବେଳେ ସାକ୍ଷାତ ରୂପାନ୍ତରୀକରଣ କରିବ, ତାର ପରିବର୍ତ୍ତିତ ନାମ କ'ଣ? ଫାକ୍ସକ। ଆଉ ବକାଡ଼ର କ'ଣ? ଡକ୍ସାମସ୍କ। ମନେ ରଖିବ, ଡକ୍ସାମସ୍କ। ହେଲା, ବକାଡ଼ର ଡକ୍ସାମସ୍କ। ଓକେ, ତାପରେ ପ୍ରଥମ ସଂସ୍ଥାନର ନ୍ୟାୟରୂପ ମନେ ରଖିଥିବ ବାରବାରା ସେଲା। ଏଇଠି ମନେ ରଖ, ଖାଲି ନ୍ୟାୟରୂପ ମନେ ରଖିଲେ ତମେ 5 ମାର୍କ ପାଖେ ପାଇଯିବ, ଖାଲି 5 ମାର୍କ ବେଶୀ ପାଇବ। ପ୍ରଥମ ସଂସ୍ଥାନର ନ୍ୟାୟରୂପ ବାରବାରା ସେଲାର ଡାଇରି ଫେରିବ। ଦ୍ୱିତୀୟର ମନେ ରଖିଦେବ ସାମେଷ୍ଟେ ଶେଷରେ ବାରକ ଫେଷ୍ଟିନ। ତୃତୀୟ ସେମିତିକା ଡାରାପ୍ଟି ଡାଟିସି ଡିସାମିସ୍ ଫେଲାପ୍ଟନ୍ ଫେରିସୋନ୍ ବକାଡ଼। ଚତୁର୍ଥ ସେମିତିକା ବ୍ରାମାଟିଭ ସାମେନେସ୍ ଡିମାରିସ୍ ଫେସାପ ଫ୍ରେସନ୍। ଏମିତିଆ ଚାରିଟା ସଂସ୍ଥାନର ନ୍ୟାୟରୂପ ମନେ ରଖିଦେବ। ଓକେ, ଠିକ୍ ଅଛି। ତାପରେ ଡ୍ୟାସ୍ ସଂସ୍ଥାନ କୌଣସି ହେତୁ ବାକ୍ୟ ଓ ତର୍କ ବାକ୍ୟ ହୋଇପାରିବ ନାହିଁ। ଉତ୍ତର ହେଉଛି ପ୍ରଥମ ଓ ଚତୁର୍ଥ। ପ୍ରଥମ ଓ ଚତୁର୍ଥ ସଂସ୍ଥାନ କୌଣସି ହେତୁ ବାକ୍ୟ ଓ ତର୍କ ବାକ୍ୟ ହେବା ସମ୍ଭବପର ନୁହେଁ। ତାପରେ ଡ୍ୟାସ୍ ପଦ ଉଭୟ ହେତୁ ବାକ୍ୟରେ ଥାଏ କିନ୍ତୁ ସିଦ୍ଧାନ୍ତ ନଥାଏ। କିଏ? ମଧ୍ୟମ ପଦ ବା ହେତୁପଦ। ଓକେ। ତାପରେ ସିଦ୍ଧାନ୍ତର ଡ୍ୟାସ୍କୁ ପକ୍ଷପଦ କହନ୍ତି। ସିଦ୍ଧାନ୍ତର ଉଦ୍ଦେଶ୍ୟକୁ ପକ୍ଷପଦ ଆଉ ସିଦ୍ଧାନ୍ତର ବିଧେୟକୁ ସାଧ୍ୟପଦ। ହେଲା, ସିଦ୍ଧାନ୍ତର ଉଦ୍ଦେଶ୍ୟକୁ ପକ୍ଷପଦ କହନ୍ତି ଆଉ ସିଦ୍ଧାନ୍ତର ବିଧେୟକୁ ସାଧ୍ୟପଦ କୁହାଯାଏ। ତାପରେ ମିଶ୍ର ତ୍ରିପଯୁକ୍ତି କେତେ ପ୍ରକାର? ମିଶ୍ର ତ୍ରିପଯୁକ୍ତି ଚାରି ପ୍ରକାର। ମିଶ୍ର ପ୍ରାକଳ୍ପିକ ବା ପ୍ରାକଳ୍ପିକ ନିରପେକ୍ଷ। ତା ପ୍ରଧାନ ହେତୁ ବାକ୍ୟରେ କ'ଣ ଜାଣିଛ? ତା ନାଁ ଅନୁସାରେ ପ୍ରଧାନ ହେତୁ ବାକ୍ୟଟା ତା ନାଁ ଅନୁସାରେ ପ୍ରଧାନ ହେତୁ ବାକ୍ୟ କେଟା ହେବ? ସେ ପ୍ରାକଳ୍ପିକ। ଆଉ ଅପ୍ରଧାନ ହେତୁ ବାକ୍ୟ କିଏଟା ନା ନିରପେକ୍ଷ। ଏଇଠି ଅଛି ପରା, ଏଇ ମିଶ୍ର ପ୍ରାକଳ୍ପିକ ଯାହା, ପ୍ରାକଳ୍ପିକ ନିରପେକ୍ଷ ତାହା। ପ୍ରାକଳ୍ପିକ ମାନେ ପ୍ରଧାନ ହେତୁ ବାକ୍ୟଟା ପ୍ରାକଳ୍ପିକ, ଆଉ ଅପ୍ରଧାନ ହେତୁ ବାକ୍ୟ ଏବଂ ସିଦ୍ଧାନ୍ତ ନିରପେକ୍ଷ। ଓକେ, ଠିକ୍ ସେଇଭଳି ସବୁଟା ସେମିତିକା। ମିଶ୍ର ବୈକଳ୍ପିକର ବା ବୈକଳ୍ପିକ ନିରପେକ୍ଷର ପ୍ରଧାନ ହେତୁ ବାକ୍ୟ ବୈକଳ୍ପିକ ଆଉ ଅପ୍ରଧାନ ହେତୁ ବାକ୍ୟ ନିରପେକ୍ଷ। ଓକେ, ସେମିତି ମିଶ୍ର ବିଯୋଜକର ପ୍ରଧାନ ହେତୁ ବାକ୍ୟ ବିଯୋଜକ, ଅପ୍ରଧାନ ହେତୁ ବାକ୍ୟ ନିରପେକ୍ଷ। ଓକେ, ଆଉ ସିଦ୍ଧାନ୍ତ ମଧ୍ୟ ନିରପେକ୍ଷ। ଦ୍ୱିଶୃଙ୍ଗ ଯୁକ୍ତି। ତାପରେ ଦ୍ୱିଶୃଙ୍ଗ ଯୁକ୍ତିର ପ୍ରଧାନ ହେତୁ ବାକ୍ୟ କ'ଣ? ମିଶ୍ର ପ୍ରାକଳ୍ପିକ। ଅପ୍ରଧାନ ହେତୁ ବାକ୍ୟଟା ବିଯୋଜକ ବା ବୈକଳ୍ପିକ ମଧ୍ୟ ପୁରୁଣା ଭରି ଦେଇଛି, ଆଉ ସିଦ୍ଧାନ୍ତ ନିରପେକ୍ଷ ହେବ ବା ବିଯୋଜକ ହେବ। ଓକେ, ଠିକ୍ ଅଛି। ମନେ ରଖିବ, ଦ୍ୱିଶୃଙ୍ଗ ଯୁକ୍ତିର ପ୍ରଧାନ ହେତୁ ବାକ୍ୟ କ'ଣ, ଅପ୍ରଧାନ ହେତୁ ବାକ୍ୟ କ'ଣ, ସିଦ୍ଧାନ୍ତ କ'ଣ। ତାପରେ ଦ୍ୱିଶୃଙ୍ଗ ଯୁକ୍ତି ଏକ ଡେସ୍ ତ୍ରିପଯୁକ୍ତି, ଏକ ମିଶ୍ର ତ୍ରିପଯୁକ୍ତି। ଦ୍ୱିଶୃଙ୍ଗ ଯୁକ୍ତି କେତେ ପ୍ରକାର? ସେଇ ଚାରି ପ୍ରକାର ହେଲା। ଜଟିଳ ଦ୍ୱିଶୃଙ୍ଗ ଯୁକ୍ତିର ସିଦ୍ଧାନ୍ତ କ'ଣ ହେବ? ବିଯୋଜକ। ଜଟିଳଟା ବିଯୋଜକ, ଆଉ ସିଦ୍ଧାନ୍ତ ଯଦି ଦେଇଥିବ ସରଳ, ସେଟା ହେଉଛି ନିରପେକ୍ଷ। ଓକେ, ଜଟିଳ ବିଯୋଜକ ତର୍କ ବାକ୍ୟ ଦେଇଥିଲେ ଜଟିଳ, ଆଉ ନିରପେକ୍ଷ ହେଇଥିଲେ ସରଳ। ଏ ବିଯୋଜକ ବଦଳରେ ବୈକଳ୍ପିକ ସେଟା କୁହାହେଉଛୁ। ବୈକଳ୍ପିକ ପୁରୁଣା ଥିଲା, କିନ୍ତୁ ନୂଆଟା ବିଯୋଜକ ହେଲା। ତାମାନେ ଦ୍ୱିଶୃଙ୍ଗ ଯୁକ୍ତିର ସିଦ୍ଧାନ୍ତ ଯଦି ବୈକଳ୍ପିକ ହେବ, ତାହେଲେ ଜଟିଳ କୁହାହେବ। ବୈକଳ୍ପିକ ବଦଳରେ ବର୍ତ୍ତମାନ ବିଯୋଜକ ଦେଇଛି। ହେଲା, ଓକେ, ଠିକ୍ ଅଛି। ଦେଖ ପିଲାମାନେ, ତାପରେ ସରଳ ଦ୍ୱିଶୃଙ୍ଗ ଯୁକ୍ତିର ସିଦ୍ଧାନ୍ତ କ'ଣ? ନିରପେକ୍ଷ। ରାମ ହିନ୍ଦୁ କିମ୍ବା ମୁସଲମାନ, ଏହା କେଉଁ ପ୍ରକାର ତର୍କ ବାକ୍ୟ? ଏଇଟା ବିକଳ୍ପ ବୈକଳ୍ପିକ। ହିନ୍ଦୁ କିମ୍ବା ମୁସଲମାନ ଭିତରୁ କେବଳ ଗୋଟିଏ ସମ୍ଭବ ହେଲା, ତେଣୁ ସେଇଟା ହେଉଛି ବୈକଳ୍ପିକ। ବିକଳ୍ପ ପରା ଦୁଇଟା ଭିତରୁ ଗୋଟେ ହେଲା, କିନ୍ତୁ ଯଦି ଗୋଟେ ବି ସମ୍ଭବ, ଦୁଇଟା ବି ସମ୍ଭବ, ତାହେଲେ ବିଯୋଜକ। ରାମ ଚା କିମ୍ବା କଫି ପିଇବ, ତାହେଲେ ଚା ପିଇଲା, କଫି ପିଇଲାନି, କଫି ପିଇଲା, ଚା ପିଇଲା ନାହିଁ, ଦୁଇଟା ବି ପିଇବାର ସମ୍ଭାବନା ରହିଛି, ତାହେଲେ ସେଇଟା ହେଉଛି ବିଯୋଜକ ହେଲା। ଓକେ, ବିଯୋଜକଟା ଗୋଟେ ବି ସମ୍ଭବ, ଦୁଇଟା ବି ସମ୍ଭବ। ତାପରେ ଡେସ୍ ଦ୍ୱିଶୃଙ୍ଗ ଯୁକ୍ତିର ଖଣ୍ଡନ ପ୍ରଣାଳୀ ନୁହେଁ କିଏଟା ହେଲା? ଦେଖ, କିଏଟା ଖଣ୍ଡନ ପ୍ରଣାଳୀ? ଶୃଙ୍ଗୈକ ଅଭିମର୍ଦ୍ଦନ, ଦ୍ୱିଶୃଙ୍ଗାଭିମର୍ଦ୍ଦନ, ଶୃଙ୍ଗ ଦ୍ୱୟାନ୍ତରରେ ପଳାୟନ ହେଲା, ଆଉ ପଳାୟନ, ପ୍ରତିରୋଧୀ ଦ୍ୱିଶୃଙ୍ଗ ଗଠନ। ଏଇ ୟା ବ୍ୟତୀତ ଆଉ ଯେଟା ଥିବ ସେଟା ଖଣ୍ଡନ ପ୍ରଣାଳୀ ନୁହେଁ। ଓକେ, ତାପରେ ଡେସ୍ ପ୍ରକାର ଦ୍ୱିଶୃଙ୍ଗ ଯୁକ୍ତିକୁ ପ୍ରତିରୋଧୀ ଦ୍ୱିଶୃଙ୍ଗ ଯୁକ୍ତି ଦ୍ୱାରା, ମୁଁ ଯାହା କହୁଛି ସେଟା ଲେଖିବ। ଡେସ୍ ପ୍ରକାର ଦ୍ୱିଶୃଙ୍ଗ ଯୁକ୍ତିକୁ ପ୍ରତିରୋଧୀ ଦ୍ୱିଶୃଙ୍ଗ ଯୁକ୍ତି ଦ୍ୱାରା ଖଣ୍ଡନ କରାଯାଇପାରିବ। ତାର ଉତ୍ତର ହେଉଛି ଜଟିଳ ଭାବାତ୍ମକ। ଏଇଟା ପଡ଼େ ସବୁବେଳେ, ଜଟିଳ ଭାବାତ୍ମକ। ଓକେ, ଫାଲାସ ଶବ୍ଦ, ଫାଲାସି ଶବ୍ଦ ଲାଟିନ୍ ଶବ୍ଦ ଡେସ୍ରୁ ଆସିଅଛି, ଫାଲାସିଆରୁ। ତାପରେ 2 ଓ 3 ଯୁଗ୍ମ ଯୁଗ୍ମ, 2 ଓ 3 ମିଶି 5 ହେଲା, ମିଶା ହେଇଛି 5 ଯୁଗ୍ମ ଯୁଗ୍ମ। ଏଥିରେ କେଉଁ ଦୋଷ ଜାତ ହୋଇଛି? ଯେହେତୁ ମିଶା ହେଇଛି, 2 3 ମିଶି 5, ସମଷ୍ଟିକରଣ ଦୋଷ ବା ସମାହାର ଦୋଷ। ତାପରେ ଯଦି ବର୍ଷା ହୁଏ ତେବେ ଭୂମି ଓଦା ହୁଏ। ବର୍ଷା ହୋଇନାହିଁ, ପୂର୍ବକୁ ଅସ୍ୱୀକାର କରାଯାଇଛି, ଅତଏବ ଭୂମି ଓଦା ହୋଇନାହିଁ। ଏଥିରେ କେଉଁ ଦୋଷ ଜାତ ହୋଇଛି? ପୂର୍ବକ ଅସ୍ୱୀକୃତି ଭିତ୍ତିକ ଦୋଷ ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍, ଯଦି ବର୍ଷା ହୁଏ ତେବେ ଭୂମି ଓଦା ହୁଏ। ଭୂମି ଓଦା ହୋଇଛି, ଅନୁଗକୁ ସ୍ୱୀକାର କରିଦିଆଯାଇଛି। ହଁ, ତାପରେ ବର୍ଷା ହୋଇଛି, ଅନୁଗ ଆସିଗଲା, ତାପରେ ପୂର୍ବକୁ ଯିବ ନା, ଏଇଟା ହୁଏନି। ଅନୁଗ ସ୍ୱୀକାର, ଅନୁଗକୁ ସ୍ୱୀକାର କରାଯାଇପାରିବନି, ଅନୁଗ ଅସ୍ୱୀକାର କରାଯାଏ, ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ। ତାପରେ ଜଳ ତରଳ, ଜଳ ତରଳ ବରଫ, ଜଳ ବରଫ ତରଳ, ଏଥିରେ କେଉଁ ଦୋଷ ଜାତ ହୋଇଛି? ଔପାଧିକତା ଦୋଷ। ତାପରେ ତ୍ରିଭୁଜ, ତ୍ରିଭୁଜର ତିନି କୋଣ ଦୁଇ ସମକୋଣ ସଙ୍ଗେ ସମାନ। ABC ଏକ କୋଣ ହେଲା, ତ୍ରିଭୁଜ ତିନିଟା କୋଣ ମିଶି ଦୁଇ ସମକୋଣ ମାନେ 180 ଡିଗ୍ରୀ, ଆଉ ABC ଏକ କୋଣ, ଅତଏବ ABC ଦୁଇ ସମକୋଣ ସଙ୍ଗେ ସମାନ।
ଏଥିରେ କ'ଣ ହେବ? ବ୍ୟଷ୍ଟିକରଣ ଦୋଷ ଜାତ ହେବ। ବ୍ୟଷ୍ଟିକରଣ ଦୋଷ ହେଲା, ବ୍ୟଷ୍ଟିକରଣ ଦୋଷ ଜାତ ହେବ। ଓକେ। ତାପରେ ନବବଧୂ ଘରକୁ ଆସିଲା, ହେଲା, ନବବଧୂ ଆଗମନରେ ହେଲା ବୃଦ୍ଧା ଶାଶୁର ମୃତ୍ୟୁ ଘଟିଲେ ନବବଧୂ ହିଁ ମୃତ୍ୟୁର କାରଣ। ଏଥିରେ କ'ଣ ଦୋଷ ଜାତ ହୋଇଛି? ଅତଃ ପରଂ ତସ୍ମାଦତଃ ଦୋଷ। ଅତଃ ପରଂ ତସ୍ମାଦତଃ ଦୋଷ ବା କାକତାଳୀୟ ଦୋଷ। ଦିନ ରାତିର କାରଣ, ଘଡ଼ଘଡ଼ି ବିଜୁଳି କାରଣ, ଏଇଟା ମଧ୍ୟ ଦୋଷ ଜାତ ହୋଇଛି। ଏଇଟା ହେଉଛି ସହକାର୍ଯ୍ୟ କାରଣତା ଦୋଷ ବା ଯୁଗ୍ମ ଘଟଣାକୁ କାରଣ ବିବେଚନା କରିବା ଦୋଷ। ତାପରେ କାଚ ସ୍ୱଚ୍ଛ କାରଣ ତାହା ଆମେ ଏ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱ ଦେଖିପାରୁଛୁ। ଏଇଟା ପ୍ରତିବାଦ୍ୟ ସ୍ୱୀକାର ଦୋଷ ହେଲା। ବିଦେଶୀ ପର୍ଯ୍ୟଟକ ଭାରତରେ କେତେକ ଭଦ୍ର ଓ ଶିକ୍ଷିତ ପରିବାର ସଂସ୍ପର୍ଶରେ ଆସି ସମସ୍ତ ଭାରତୀୟଙ୍କୁ ଭଦ୍ର ଓ ଶିକ୍ଷିତ ବୋଲି ମନେ କଲେ, ଏଥିରେ କ'ଣ ହେବ ନା ଅବୈଧ ସାମାନ୍ୟକରଣ ଦୋଷ ଜାତ ହେବ। ତାହେଲେ ସମସ୍ତ ଭାରତୀୟ ସଂସ୍ପର୍ଶରେ ଆସିନାହିଁ, କିଛି ଭାରତୀୟ ସଂସ୍ପର୍ଶରେ ଆସି ଯଦି କହିଦେବ ସମସ୍ତ ଭାରତୀୟ ହେଲା କ'ଣ ଅଶିକ୍ଷିତ, ଆଉ କ'ଣ ଯଦି କିଛି ସଂସ୍ପର୍ଶରେ ଆସିକି ଭଦ୍ର ଶିକ୍ଷିତ କହନ୍ତି, ତେଣୁ ଅବୈଧ ସାମାନ୍ୟକରଣ ଦୋଷ ଜାତ ହେବ। ତାପରେ ଜଣେ ବ୍ୟକ୍ତିର ପାଞ୍ଚଟି ସନ୍ତାନ, ସେ ପରିବାର ନିୟୋଜନ ଉପରେ କହିବା ଯଥାର୍ଥତା ନୁହେଁ। ହେଲା, ଯଦି କୁହାଯାଏ ହେଲା, ସିଏ କିଛି କହିପାରିବ ନାହିଁ, ତାର ଅଧିକାର ନାହିଁ, ଯେହେତୁ ପାଞ୍ଚଟା ପିଲା ତାର, ସିଏ ଦୁଇଟି ସନ୍ତାନ ଯଥେଷ୍ଟ କହିପାରିବ ନାହିଁ। ତାହେଲେ ଏଥିରେ କେଉଁ ଦୋଷ ଜାତ ହୋଇଛି ନା ପ୍ରତିପକ୍ଷ ଦୋଷ ପ୍ରଦର୍ଶନ ତର୍କ ଦୋଷ। ପ୍ରତିପକ୍ଷର ଦୋଷଟା ଦେଖିଲେ, ତାର ପାଞ୍ଚଟା ପିଲା ଆମେ ଦେଖିଲେ, ହେଲା, କିନ୍ତୁ ସେ ଠିକ୍ କଥା କହୁଛି, ସେ କଥା ଆମେ ଗ୍ରହଣ କଲେ ନାହିଁ, ସେଇଥିପାଇଁ ଦୋଷ ଜାତ ହେଲା ପ୍ରତିବାଦ୍ୟ ନା ପ୍ରତିପକ୍ଷ ଦୋଷ ପ୍ରଦର୍ଶନ ତର୍କ ଦୋଷ। ତାପରେ ଲୋକ ଉତ୍ତେଜ ତର୍କ ଦୋଷ। ହଁ, ଦେଖ, ଡାରୁଇନଙ୍କ ପ୍ରବାଦକୁ ଗ୍ରହଣ କରି ଯଦି ଗ୍ରହଣ କରିବ, ହେଲା, ତାଙ୍କ ଡାରୁଇନଙ୍କ ଯେଉଁ ମତବାଦ ଅଛି ତାକୁ ଗ୍ରହଣ କରିବ, ତୁମର ବାପା ଅଜାଙ୍କୁ ମାଙ୍କଡ଼ ବନାଇବ, ମାଙ୍କଡ଼ ବୋଲି କହିବ। ହେଲା, ଏଥିରେ କେଉଁ ଦୋଷ ଜାତ ହୋଇଛି? ଲୋକ ଉତ୍ତେଜକ। ହେଲା, ତାପରେ ଆପ୍ତଦାୟୀ ତର୍କ ଦୋଷ। ଆପ୍ତ ତର୍କ ଦୋଷ କେଟା? ସଂସାର ମିଥ୍ୟା, କାରଣ ଶଙ୍କରାଚାର୍ଯ୍ୟ ଏହା କହିଛନ୍ତି। ଏଥିରେ ଆପ୍ତଦାୟୀ ଯିଏ ଯାହା କହିଛି, ବିଶିଷ୍ଟ ବ୍ୟକ୍ତି ହେଉଛନ୍ତି ହୁଅନ୍ତି ବା ପୁସ୍ତକ ହଉ, ଯିଏ ଯାହା କହିଛନ୍ତି ସେଇଟା ହେଉଛି ଆପ୍ତଦାୟୀ ତର୍କଦୋଷ। ବୁଢ଼ୀ ମା କୁହନ୍ତି, ସାର୍ କୁହନ୍ତି। ହେଲା, ମୁଦ୍ଗର ପ୍ରଦର୍ଶନ ତର୍କଦୋଷ କେଟା ନା ମୁଁ ଯାହା କହୁଛି ମୋ କଥା ମାନ, ନହେଲେ ଛୁରାକୁ ଦେଖ, ହେଲା, ହାତ କାଟିଦେମି, ଜବରଦସ୍ତ ଯେଟା ଧମକି ହେବ, ସେଇଟା ହେଉଛି ମୁଦ୍ଗର ପ୍ରଦର୍ଶନ ଦୋଷ। ହେଲା, ତାପରେ ବହୁ ପ୍ରଶ୍ନ ଦୋଷ ହେଉଛି ତୁମେ ମଦ ପିଇବା ଛାଡ଼ିଲଣି କି, ତୁମେ ଚୋରି କରିବା ଛାଡ଼ିଲଣି କି, ପ୍ରଶ୍ନ, ବହୁ ପ୍ରଶ୍ନମୂଳକ ତର୍କ ଦୋଷ। କେଉଁଟି ଅବରୋହ ତର୍କ ଦୋଷ ନୁହେଁ? ଅବରୋହ ନୁହେଁ କେଟା ନା ଯେଟା ହେଉଛି ଅବରୋହଟା ହେଉଛି ସବୁ ପଦଜନିତ ଦୋଷ, ଅନୁମାନ ଦୋଷ, ଅନୁମାନ, ତ୍ରିପଯୁକ୍ତି, ମିଶ୍ର ତ୍ରିପଯୁକ୍ତି, ଦ୍ୱିଶୂନ୍ୟ ଯୁକ୍ତି, ଏ ହେଉଛି କ'ଣ ଆମର ପଦଜନିତ ଦୋଷ ବା ଅବରୋହ ଦୋଷ। ତ ଅବରୋହ ନୁହେଁ ମାନେ ଆଉ ଯେତିକି ରହିଲା କାର୍ଯ୍ୟକାରଣ ଆଉ ଅବୈଧ ସାମାନ୍ୟକରଣ, ସେଇଟା ହେଉଛି ଆରୋହ ତର୍କ ଦୋଷ, ମାନେ ଅବରୋହ ନୁହେଁ। ତାର ଉତ୍ତର କ'ଣ ହେବ? ଅବୈଧ ସାମାନ୍ୟକରଣ ଦୋଷ। ତର୍କଶାସ୍ତ୍ର ଡେସ୍ ସହ ସମ୍ପୃକ୍ତ, ଗଣିତ ସହ ସମ୍ପୃକ୍ତ। ଡେସ୍ ପ୍ରତୀକାତ୍ମକ ତର୍କଶାସ୍ତ୍ରର ଲକ୍ଷଣ ବିଷୟରେ ଉଲ୍ଲେଖ କରିଛନ୍ତି କିଏ? C I Lewis. C I ଲୁଇସ୍ଙ୍କ ମତରେ ପ୍ରତୀକାତ୍ମକ ତର୍କଶାସ୍ତ୍ରର ତିନୋଟି ଲକ୍ଷଣ ଅଛି। ହେଲା, ତାପରେ ପ୍ରତୀକାତ୍ମକ ତର୍କଶାସ୍ତ୍ର ଡେସ୍ ପଦ୍ଧତି ବ୍ୟବହାର କରାଯାଏ, ପ୍ରୟୋଗ କରାଯାଏ। ଏଇଟା ହେଉଛି ଅବରୋହ ପଦ୍ଧତି। ହେଲା, ଅବରୋହ ପଦ୍ଧତି। ତାପରେ ପିଲାମାନେ ଏଇଟା ମନେ ରଖିବ, ସଂଯୋଗ ଫଳନ କେଟା କି ଫଳନ? ସଂଯୋଗ ଫଳନ, ବୈକଲ୍ୟ ଫଳନ, ଏଟା ହେଇପାରିବ ବା ଏଟା ହେଇପାରିବ। ହେଲା, ତାପରେ ଆପାଦାନ ଫଳନ, ବିଯୋଜନ ଫଳନ, ଏଟା ବି ହେଇପାରିବ, ଏଟା ହେଇପାରିବ। ପୁରୁଣା ନୂଆ ବହିରେ ଦେଇଛି। ସମତୁଲ୍ୟ ଫଳନ ଆଉ ବିରୁଦ୍ଧ ଫଳନ। ହେଲା, ମନେ ରଖିବ। ତାପରେ ସତ୍ୟ ସାରଣୀ, ଯଦି ସତ୍ୟ ସାରଣୀ ମୁଖ୍ୟ ସ୍ତମ୍ଭରେ ହେଲା ମ୍ୟାଟ୍ରିକ୍ସ ସଂଖ୍ୟା କେବଳ ଏକକୁ ନେଇ ଗଠିତ ହେଲା, ତା କ'ଣ କହିବା ନା ପୁନରୁକ୍ତିକ ସୂତ୍ର। ଯଦି ଶୂନ ହେଲା ବିରୁଦ୍ଧ ସୂତ୍ର, ଯଦି 1 0 ମିଶିକି ହେଲା ତାହେଲେ ସେଇଟା ହେଉଛି ଆପାତିକ ସୂତ୍ର। ହେଲା, ହଉ, ତାପରେ ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ, ଆଲୋକ ଅଛି ଅତଏବ ସୂର୍ଯ୍ୟ ଅଛି, ଏତେ କେଉଁ ଦୋଷ ଜାତ ହୋଇଛି? ଆଲୋକ ଅଛି, ଅନୁଗକୁ ସ୍ୱୀକାର କରାଯାଇଛି, ଅନୁଗ ସ୍ୱୀକୃତି ବିଦ୍ୟା ଦୋଷ। ତାପରେ ମିଶ୍ର ପ୍ରାକଳ୍ପିକ ଯୁକ୍ତିର ସାଧ୍ୟାବୟବର ପୂର୍ବଗକୁ ପକ୍ଷରେ ସ୍ୱୀକାର କରି ଅନୁଗକୁ ସିଦ୍ଧାନ୍ତରେ ସ୍ୱୀକାର କଲେ ଯୁକ୍ତିଟି ଡ୍ୟାସ୍ ହୁଏ, ଯୁକ୍ତିଟି ଭାବାତ୍ମକ ହେବ। ପୂର୍ବକୁ ସ୍ୱୀକାର, ଅନୁଗ ବି ସ୍ୱୀକାର, ଭାବାତ୍ମକ ହେଲା। ତାପରେ ମିଶ୍ର ତ୍ରିପଯୁକ୍ତିର ସାଧ୍ୟାବୟବର ସେମିତିକା ନିଷେଧାତ୍ମକ ଯୁକ୍ତି ଦେଖ, ପଢ଼ିନିଅ, କ୍ୱେଶ୍ଚନ ପଢ଼ିନିଅ।
ହଉ, ଆଉ ଥରେ ମୁଁ ପଢ଼ି ଦେଉଛି। ମିଶ୍ର ପ୍ରାକଳ୍ପିକ ଯୁକ୍ତିର ସାଧ୍ୟାବର ଅନୁଗକୁ ପକ୍ଷାବରେ ଅସ୍ୱୀକାର କରି ପୂର୍ବକୁ ସିଦ୍ଧାନ୍ତରେ ଅସ୍ୱୀକାର କଲେ କେଉଁ ଦୋଷ ଜାତ ହେବ? ନିଷେଧ ଭିତ୍ତିକ, ନିଷେଧାତ୍ମକ ହେଲା। ଯୁକ୍ତିଟି କ'ଣ ହେବ? ମିଶ୍ର ତୀବ୍ର ଯୁକ୍ତି ଡ୍ୟାସ୍ ହେବ ନିଷେଧ, ମାନେ ସେଇଟା ଭାବାତ୍ମକ, ଏଇଟା ନିଷେଧାତ୍ମକ ବା ନଞ୍ଜର୍ଥକ ହେବ। ଓକେ, ଗୋଟିଏ ହେତୁବାକ୍ୟ ଆଂଶିକ ହେଲେ ସିଦ୍ଧାନ୍ତ କ'ଣ ହେବ? ଗୋଟିଏ ହେତୁବାକ୍ୟ ଆଂଶିକ ହେଲେ ସିଦ୍ଧାନ୍ତ ଆଂଶିକ ହେବ। ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ନଞ୍ଜର୍ଥକ। ଉଭୟ ହେତୁବାକ୍ୟ ସଦର୍ଥକ ହେଲେ ସିଦ୍ଧାନ୍ତ ସଦର୍ଥକ। ଅତଃପରଂ ତସ୍ମାତ୍ ଦୋଷ ଆକ୍ଷରିକ ଅର୍ଥ କ'ଣ? ଏହାପରେ ତେଣୁ ଏହି ହେତୁରୁ, ଏହାପରେ ତେଣୁ ହେଲା ଏହି ହେତୁରୁ। ଅତଃପରଂ ତସ୍ମାତ୍ ଦୋଷର ଆକ୍ଷରିକ ଅର୍ଥ ଏହାପରେ ତେଣୁ ଏହି ହେତୁରୁ। ତାପରେ କେଉଁଟି ଏକ ଫଳନ ନୁହେଁ? ଦେଖ, ଯେଟା ଖାଲି ଅଲଗା ଥିବ, ଖାଲି କ ଦେଇଛି, ନେତି କ ନେତି ଉପରେ ନିର୍ଭର କରୁଛୁ, କ ଭି ଖ ହେଲା, କ ଆଉ ଖ ଉପରେ ନିର୍ଭର କରୁଛୁ, ଆଉ ଏଇଟା କ ଖ ଉପରେ ନିର୍ଭର କରୁଛୁ। ତାହେଲେ ଏଇଟା ସବୁ ନିର୍ଭର କରିବା ମାନେ ଫଳନ, କିନ୍ତୁ ଏଇଟା ଫଳନ ନୁହେଁ, କ ଏକ ଫଳନ ନୁହେଁ। ତାପରେ ମିଲ୍ କେତୋଟି ପରୀକ୍ଷଣମୂଳକ ପଦ୍ଧତି ପ୍ରଣୟନ କରିଛନ୍ତି? ପାଞ୍ଚଟି। କେତୋଟି ନିରସନ ନିୟମ? ତିନୋଟି। ଡ୍ୟାସ୍ ପଦ୍ଧତିକୁ ଆବିଷ୍କାର ପଦ୍ଧତି କୁହାଯାଏ। ଅନ୍ୱୟ ପଦ୍ଧତି ଆବିଷ୍କାର ପଦ୍ଧତି କୁହାଯାଏ, ଅନ୍ୱୟ। ବ୍ୟତିରେକ ପଦ୍ଧତିରେ ଡ୍ୟାସ୍ଟି ଦୃଷ୍ଟାନ୍ତ ଦରକାର? ଦୁଇଟି ଦୃଷ୍ଟାନ୍ତ। ସଂଯୁକ୍ତ ପଦ୍ଧତି ଡ୍ୟାସ୍ ପ୍ରକାର ଦୃଷ୍ଟାନ୍ତ ଭଳି ଆବଶ୍ୟକ? ଦୁଇ ପ୍ରକାର, ଭାବାତ୍ମକ ଆଉ ଅଭାବାତ୍ମକ ଦୃଷ୍ଟାନ୍ତ ଭଳି। ଡ୍ୟାସ୍ ପଦ୍ଧତିକୁ ମୁଖ୍ୟତଃ ପର୍ଯ୍ୟବେକ୍ଷଣ ପଦ୍ଧତି କହନ୍ତି? ଅନ୍ୱୟ ପଦ୍ଧତି। ଡ୍ୟାସ୍ ପଦ୍ଧତି ମୁଖ୍ୟତଃ ପରୀକ୍ଷଣ ବ୍ୟତିରେକ ପଦ୍ଧତି ହେଲା। ତ ଡ୍ୟାସ୍ ପଦ୍ଧତି କାର୍ଯ୍ୟକାରଣ ସମ୍ବନ୍ଧ ପରିମାଣାତ୍ମକ ଲକ୍ଷଣ ଉପରେ ପର୍ଯ୍ୟବେସିତ, ଗୁଣାତ୍ମକ ନୁହେଁ, ପରିମାଣ ଉପରେ ଆଧାରିତ, ସହଚାରୀ ପରିବର୍ତ୍ତନ ପଦ୍ଧତି। ଡ୍ୟାସ୍ ପଦ୍ଧତି ଦ୍ୱିବିଧା ବା ଦ୍ୱିବିଧାନ୍ୱୟ ପଦ୍ଧତି କୁହାଯାଏ ହେଲା। ଦ୍ୱିବିଧ ଅନ୍ୱୟ, ସେଟା ସଂଯୁକ୍ତ, ଦୁଇଟା ଅନ୍ୱୟ, ସଂଯୁକ୍ତ ପଦ୍ଧତି ହେଲା। ସଂଯୁକ୍ତ ପଦ୍ଧତି ହେଉଛି ଦ୍ୱିବିଧ ଅନ୍ୱୟ ବା ଦ୍ୱିଧାନ୍ୱୟ ପଦ୍ଧତି ବୋଲି କୁହାଯାଏ। ଡ୍ୟାସ୍ ପଦ୍ଧତି କାକତାଳୀୟ ଦୋଷ ଜାତ ହେବାର ସମ୍ଭାବନା ଅଛି। ବ୍ୟତିରେକ ପଦ୍ଧତି, ବ୍ୟତିରେକ ପଦ୍ଧତିରେ କାକତାଳୀୟ ଦୋଷ ଜାତ ହେବାର ସମ୍ଭାବନା ଅଛି। ଡ୍ୟାସ୍ ପଦ୍ଧତି ରେଖାଚିତ୍ର ପଦ୍ଧତି ବା ଗ୍ରାଫିକ ପଦ୍ଧତି ବା ପରିସଂଖ୍ୟାନ ପଦ୍ଧତି, ସହଚାରୀ ପରିବର୍ତ୍ତନ ପଦ୍ଧତି ଜାଣିଛଟା, ସହଚାରୀ ପରିବର୍ତ୍ତନ ପଦ୍ଧତି। ତାପରେ ଡ୍ୟାସ୍ ପଦ୍ଧତି ବହୁ କାରଣ ଦୋଷରୁ ମୁକ୍ତ। ସଂଯୁକ୍ତ ପଦ୍ଧତି ବହୁ କାରଣ ଦୋଷରୁ ମୁକ୍ତ। ଡ୍ୟାସ୍ ପଦ୍ଧତି ପୂର୍ବାର୍ଜିତ ଜ୍ଞାନ ଥିବା ଦରକାର। ସେଇ ପରିଶେଷ ପଦ୍ଧତିରେ ହେଲା ପୂର୍ବାର୍ଜିତ ଜ୍ଞାନ ଥିବା ଆବଶ୍ୟକ। ତାପରେ ଡ୍ୟାସ୍ ପଦ୍ଧତି ନିୟତ କାରଣ କ୍ଷେତ୍ରରେ ପ୍ରୟୋଗ କରାଯାଇଥାଏ। ସହଚାରୀ ପରିବର୍ତ୍ତନ ପଦ୍ଧତି ମନେ ରଖିବ। ତାପରେ କୌଣସି ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହେଲେ ତାହାର ଚାହିଦା କମିଥାଏ, ଏହା ଡ୍ୟାସ୍ର କମିଯାଏ। ଏହା ଡ୍ୟାସ୍ର ଏକ୍ଜାମ୍ପଲ୍, ସହଚାରୀ ପରିବର୍ତ୍ତନ ପଦ୍ଧତିର ଏକ୍ଜାମ୍ପଲ୍, ସହଚାରୀ ପରିବର୍ତ୍ତନ ପଦ୍ଧତି। ତାପରେ ଦ୍ୱିତୀୟ ସଂସ୍ଥାନ, ହଁ ଦେଖ ପିଲାମାନେ, ରୂପାନ୍ତରୀକରଣ କେମିତି ହେବ ଜାଣିଛ ନା? ଦ୍ୱିତୀୟରେ ଦେଖ, ସମେଷ୍ଟେ ଶେଷରେ ବାରକ ଫେଷ୍ଟିନ, ତାହେଲେ ପ୍ରଥମ ଅକ୍ଷର ସମାନକୁ ରୂପାନ୍ତରୀକରଣ ହେବ ସମସ୍ତେ ହେଲା। ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ ରୂପ ପ୍ରଥମ ସଂସ୍ଥାନ ରୂପାନ୍ତରିତ ହେବେ। କେମିତିକା ନା ସାମେଷ୍ଟ୍ରେସର ସ ଅଛି, ଏଠି ସ କି ଅଛି? ସାଲାରେଣ୍ଟ। ଶେଷାର ସ ଅଛି, ସାଲାରେଣ୍ଟ ହେଲା। ବାରକ ବ ଅଛି, ବାର ବାର ନା, ବାରକର ପରିବର୍ତ୍ତିତ ନାମ ଫାକ୍ସକ, ଫାକ୍ସକ ଫ, ଫର ଫେରିବାକୁ ଚେଞ୍ଜ ହେବ ହେଲା। ଓକେ, ଠିକ୍ ଅଛି। ସେଇଭଳି ପ୍ରଥମ ଅକ୍ଷରକୁ ଚେଞ୍ଜ କରିଦେବ, ପ୍ରଥମ ସଂସ୍ଥାନକୁ ଚେଞ୍ଜ ହେବେ। ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ ରୂପ ପ୍ରଥମ ସଂସ୍ଥାନର ପ୍ରଥମ ଅକ୍ଷରକୁ ଚେଞ୍ଜ ହେବେ। ତାପରେ ଆପାଦକ ଫଳନର ଚିହ୍ନଟା କ'ଣ? ଉଲ୍ଟା ସି ହେଲା। ତା ନିୟମ 1 0 ଥିଲେ 0 ହେବ, ଆଉ ସବୁ କ୍ଷେତ୍ରରେ 1 ହେବ। ଓକେ, ଏଇଟା ମନେ ରଖିଦେବ। ସଂଯୋଗର ସେମିତିକା 1 1 ଥିଲେ 1, ଉଭୟ ସତ୍ୟ ହେଲେ ସତ୍ୟ, ନହେଲେ ମିଥ୍ୟା। ବିଯୋଜକ ଫଳନ କ'ଣ ନା 0 0 ଥିଲେ ଉଭୟ ମିଥ୍ୟା ଥିଲେ ମିଥ୍ୟା, ଆଉ ସବୁ ସତ୍ୟ। ତାପରେ ବୈକଲ୍ୟ ଫଳନ ମାନେ 1 1 ବି 0, 0 0 ବି 0, ଆଉ ସବୁ 1। ସମତୁଲ୍ୟ ଫଳନ, ସମତୁଲ୍ୟ ଫଳନ କ'ଣ ଜାଣିଛ? ସମତୁଲ୍ୟଟା 1 1 ବି 1, 0 0 ଥିଲେ ବି 1, ଆଉ ସବୁ 0। ଓକେ, ଠିକ୍ ଅଛି, ମନେ ରଖିବ। ତାପରେ ମିଲ୍ ଓ କାର୍ବେତ୍ରିଙ୍କ ମତରେ ବୈଜ୍ଞାନିକ ବ୍ୟାଖ୍ୟାନ କେତେ ପ୍ରକାର? ତିନି ପ୍ରକାର। ଆଉ କ'ଣ କ'ଣ? ବିଶ୍ଳେଷଣ, ସଂଯୁକ୍ତିକରଣ, ଅନ୍ତର୍ଗତକରଣ। ବେଳେବେଳେ ପଡ଼ିଯିବ କିଏଟା ଯେଉଁ ବୈଜ୍ଞାନିକ ବ୍ୟାଖ୍ୟାର ପ୍ରକାରଭେଦ ନୁହେଁ। ଧର ବିଶ୍ଳେଷଣ ଦେଇଛି, ସଂଯୁକ୍ତିକରଣ, ଅନ୍ତର୍ଗତକରଣ, ଆଉ ଯେଟା ଅଲଗା ଥିବ ସେଇଟା ଉତ୍ତର ହେବ। ଓକେ, ନାଗେଲଙ୍କ ମତରେ ବୈଜ୍ଞାନିକ ବ୍ୟାଖ୍ୟାନ କେତେ ପ୍ରକାର? ଚାରି ପ୍ରକାର ହେଲା। ତାପରେ ସାଧାରଣ ବ୍ୟକ୍ତିର ଧାରଣା ଅନୁଯାୟୀ ଘଟଣାର ବ୍ୟାଖ୍ୟାକରଣ କରିବା କ'ଣ କହନ୍ତି? ଲୌକିକ ବ୍ୟାଖ୍ୟାନ।
ବା ଲୋକପ୍ରିୟ ବ୍ୟାଖ୍ୟାନ। ତାପରେ ଡେସ୍ ବ୍ୟାଖ୍ୟାନ ଦ୍ୱାରା ଘଟଣାର କାରଣଟି ପ୍ରମାଣଯୋଗ୍ୟ, ଏଇଟା ହେଉଛି ବୈଜ୍ଞାନିକ। ତାପରେ ଦେଇଛି ମହର୍ଷି ଡେସ୍ ନ୍ୟାୟ ଦର୍ଶନ ପ୍ରବର୍ତ୍ତକ, ମହର୍ଷି ଗୌତମ ନ୍ୟାୟ ଦର୍ଶନର ପ୍ରବର୍ତ୍ତକ। ବ୍ୟାପ୍ୟ ଓ ବ୍ୟାପକ ମଧ୍ୟରେ ଥିବା ନିୟତ ନିରୁପାଧିକ ସମ୍ବନ୍ଧକୁ ଡେସ୍ କୁହାଯାଏ, ବ୍ୟାପ୍ତି କୁହାଯାଏ। ହେଲା, ପରାର୍ଥମାନରେ କେତୋଟି ସୋପାନ ଅଛି? ପାଞ୍ଚଟି, ଯେଟା ପଞ୍ଚାବୟବୀ ନ୍ୟାୟ। କ'ଣ କ'ଣ ମନେ ରଖ? ପ୍ରତିଜ୍ଞା, ହେତୁ, ଉଦାହରଣ, ଉପନୟ, ନିଗମନ। ଓକେ, ଠିକ୍ ଅଛି। ବ୍ୟାପ୍ତି ଦୁଇ ପ୍ରକାର, ଯଥା କ'ଣ କ'ଣ? ସମବ୍ୟାପ୍ତି ଓ ବିଷମବ୍ୟାପ୍ତି। ତାପରେ ଦେଇଛି ଧୂମ ଓ ବହ୍ନି ମଧ୍ୟରେ ଥିବା ନିତ୍ୟ ସହଚର୍ଯ୍ୟ ସମ୍ବନ୍ଧକୁ ଡେସ୍ କୁହାଯାଏ, ବ୍ୟାପ୍ତି ସମ୍ବନ୍ଧ କୁହାଯାଏ। ହେତୁଆଭାସ କେତେ ପ୍ରକାର? ପାଞ୍ଚ ପ୍ରକାର। ହେତୁ ଓ ଡେସ୍ ମଧ୍ୟରେ ନିରୁପାଧିକ ସମ୍ବନ୍ଧକୁ ହେଲା ବ୍ୟାପ୍ତି ସମ୍ବନ୍ଧ କୁହାଯାଏ, ହେତୁ ଓ ସାଧ୍ୟ ମଧ୍ୟରେ। କର୍ମବାଦର ମୌଳିକ ଅର୍ଥ କ'ଣ? କର୍ମବାଦ ମୌଳିକ ଅର୍ଥ ଯେପରି କର୍ମ ସେପରି ଫଳ, କର୍ମ ଅନୁସାରେ ଫଳ ପାଇବା ନିଶ୍ଚିତ। ହଉ, ଗୀତାରେ ଡେସ୍ଟି ଅଧ୍ୟାୟ ଅଛି, ଡେସ୍ଟି ଶ୍ଲୋକ ଅଛି? 18ଟି ଅଧ୍ୟାୟ, 701ଟି ଶ୍ଲୋକ ରହିଛି। ତାପରେ ନିଷ୍କାମ କର୍ମକୁ ଡେସ୍ ସନ୍ନ୍ୟାସ କୁହାଯାଏ, କର୍ମ ସନ୍ନ୍ୟାସ। ଡେସ୍ କୁହାଯାଏ କର୍ମ ସନ୍ନ୍ୟାସ। ସତ୍ୟ ଓ ଡେସ୍ ଗାନ୍ଧୀଙ୍କ ଜୀବନର ଶ୍ରେଷ୍ଠ ମନ୍ତ୍ର, ଅହିଂସା। ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଏହି ପୁସ୍ତକ କିଏ ରଚନା କରିଛନ୍ତି? ହେଲା, ଗାନ୍ଧୀଙ୍କ, ମହାତ୍ମା ଗାନ୍ଧୀ ଦ୍ୱାରା ରଚିତ ହୋଇଛି। ସତ୍ୟାଗ୍ରହ ଶବ୍ଦଟି ଡେସ୍ରୁ ଆସିଅଛି, ସଦାଗ୍ରହ। ସଦାଗ୍ରହ। କାମନା ରହିତ କର୍ମକୁ ଡେସ୍ କୁହାଯାଏ, ନିଷ୍କାମ କର୍ମ। ଓକେ ପିଲାମାନେ, ଏତିକି କ୍ୱେଶ୍ଚନ୍ ତମେ ପ୍ରାକ୍ଟିସ୍ କରିଦିଅ। ପ୍ରାୟ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଏଇ ଭିତରେ ଆସିବ। ସମସ୍ତେ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ। ପରଦିନ ଭଲିକି ମନ ଦେଇକି କ୍ଲାସ୍ କରିବ। ତମେ ପରୀକ୍ଷା ଦେଇକି ଆସିଲା ପରେ ମୁଁ ଲାଇଭ୍ ଆସିମି, ସବୁ କେତେ ମାର୍କ ଠିକ୍ କଲ ସବୁ ଜାଣିପାରିବ। ହେଲା, ତା ପୂର୍ବ ସେଟ୍ ଗୁଡ଼ା ଦେଖିଦିଅ, ପୂର୍ବ ସେଟ୍ ଦେଖିଦିଅ। କ୍ୱେଶ୍ଚନ୍ 2019, 18, 19, ହେଲା, 17। ଦେଖ ପିଲାମାନେ, ସବୁ ପୂର୍ବ କ୍ୱେଶ୍ଚନ୍ ବି ଦେଖିଦିଅ। ହେଲା, ତେଣୁ 2018, 19, ହେଲା, 17 ପୂର୍ବରୁ 2-3 ବର୍ଷ ଦେଖିଦିଅ, ସେଇ ଭିତରେ ସବୁ କ୍ୱେଶ୍ଚନ୍ ଆସିବ। ହେଲା, ତା ସହିତ ଆମର ଦେଖିଦିଅ, ମାନେ 2 ମାର୍କ 3 ମାର୍କିଆ ମୁଁ ବି ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଦେଇଛି। ଆଉ କିଛି କ୍ୱେଶ୍ଚନ୍ ଏଗୁଡ଼ା ଏତିକି ପ୍ରାକ୍ଟିସ୍ କରିଦିଅ, ଆ ଭିତରେ କ୍ୱେଶ୍ଚନ୍ ଆସିବ। ହେଲା, ଆଉ ଗୋଟେ କ୍ୱେଶ୍ଚନ୍ ଛାଡ଼ି ଦେଇଛି, ଡେସ୍ ସହମତିକୁ ଅନ୍ୱୟ କୁହାଯାଏ। ତ 14 ନମ୍ବର ଡେସ୍ ମନେ ରଖିବ, ସହମତିକୁ ଅନ୍ୱୟ କୁହାଯାଏ। ଏଇଟା ହେଉଛି କାରଣର ଉପସ୍ଥିତି, ଏଟା ଉପସ୍ଥିତି ସହମତିକୁ ଅନ୍ୱୟ, ଆଉ ଅନୁପସ୍ଥିତି ସହମତିକୁ ବ୍ୟତିରେକ। ହେଲା, ଡେସ୍ ସହମତିକୁ ଅନ୍ୱୟ କୁହାଯାଏ। ଉପସ୍ଥିତି, କାରଣର ଉପସ୍ଥିତି ସହମତିକୁ ଅନ୍ୱୟ, ଆଉ କାରଣର ଅନୁପସ୍ଥିତି ସହମତିକୁ ବ୍ୟତିରେକ କୁହାଯାଏ। ଓକେ, ଠିକ୍ ଅଛି। ସମସ୍ତେ ଲିଙ୍କ୍ ସେୟାର କରିଦିଅ। ମୁଁ ଏବେ ଅପଲୋଡ଼ କରିଦେଉଛି ଭିଡ଼ିଓ। ସମସ୍ତେ ଲିଙ୍କ୍ ସେୟାର କରିଦିଅ ସବୁ ସାଙ୍ଗମାନଙ୍କୁ। ହେଲା, ଆଉ ମୁଁ ଯାହା ଲେଖିଛି ଟିକେ ଗାରେ ମାରି ଯାଇଛି, କିନ୍ତୁ ମୁଁ ଯାହା କହୁଛୁ ସେଇଟାକୁ ନୋଟ୍ କରିନିଅ। ଖାଲି ପ୍ରଶ୍ନ ଦେଖିଦିଅ, କିଏ ପ୍ରଶ୍ନ କେଟା ଉତ୍ତର। ଓକେ, thank you, ଧନ୍ୟବାଦ।